କୋଭିଡ ସମୟରେ ନିୟମ ମାନି ନଥିବାରୁ ସିଲ୍ କରିଥିବା 3 ଦୋକାନୀଙ୍କ ମଧ୍ୟରୁ ଗୋଟିଏ ଦୋକାନକୁ ଆଜି ହେଲା ଜରିମାନା। ମୟୁରଭଞ୍ଜ ଜିଲ୍ଲାରେ କରୋନା ତାର ରୂପ ଦେଖାଇ ଦୈନିକ ସଂକ୍ରମଣର ହାର ବୃଦ୍ଧି ପାଉଥିଲା ବେଳେ ସରକାର କୋଭିଡ ପାଇଁ ନୂତନ ଗାଇଡ଼ଲାଇନ ପ୍ରସ୍ତୁତ କରି ଲକଡାଉନ ଏବଂ ସଟ୍ଡାଉନ ଘୋଷଣା କରି ଲୋକ ସଚେତନତା ପାଇଁ ଡ଼ାକବାଜି ଯନ୍ତ୍ରରେ ପ୍ରଚାର କରି ଲୋକ ସଚେତନତା କରାଇଥିବା ବେଳେ ଉଦଳା ଅଞ୍ଚଳରେ ଦେଖିବାକୁ ମିଳିଥିଲା ତାର ବ୍ୟତିକ୍ରମ। କିଛି ଅମାନିଆ ସରକାରଙ୍କ ନିୟମକୁ ନ ମାନି ଦୋକାନ ଖୋଲିଥିବାରୁ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟ ନିଜର କାର୍ଯ୍ୟରତ ଷ୍ଟାଫମାନଙ୍କ ସହାୟତାରେ ଏବଂ ଉଦଳା ପୋଲିସ ପ୍ରଶାସନର ସହଯୋଗରେ ଗତକାଲି ଉଦଳା ସହରରେ 3ଟି ଦୋକାନକୁ ସିଲ୍ କରିଥିଲେ। ସିଲ୍ କରିଥିବା ଦୋକାନ ମଧ୍ୟରୁ ଆଜି ସିଲ୍ ହୋଇଥିବା ପ୍ରୋ ମାର୍ଟକୁ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ 1ହଜାର ଟଙ୍କା ଜରିମାନା ହୋଇଥିବା କଥା ଏନ୍ଏସିର କାର୍ଯ୍ୟରତ ଷ୍ଟାଫ ସୂଚନା ଦେଇଥିଲେ। ସିଲ୍ ହୋଇଥିବା 3ଟି ଦୋକାନ ମଧ୍ୟରୁ ପ୍ରୋ ମାର୍ଟକୁ ଜରିମାନା କରିବା ପରେ 24 ଘଣ୍ଟା ନ ପୂରୁଣୁ ପୁଣି ମାର୍ଟ ସ୍ୱାଭାବିକ ରୂପେ ଖୋଲିଥିବାରୁ ଅଞ୍ଚଳରେ ପ୍ରଶାସନର ଏ କି ପ୍ରକାର ନିୟମ ଆଲୋଚନା ଜୋର ହେଉଛି। ଅମାନିଆକୁ ପୋଲିସ ପ୍ରଶାସନ ସହାୟତାରେ ସିଲ୍ କରିଥିବା ବେଳେ ପ୍ରଶାସନର ବୁଝାମଣା ନୀତି ଉପରେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।